ଏଇ ବୋଉ, ଆଉ ତୁ ଭିଡ଼ିଓ କରିବାକୁ ତୋର ଇଚ୍ଛା ନା ମୁଁ ତୋତେ ଭିଡ଼ିଓ କରଉଛି?
ଆରେ ନାଇଁ, ସେମିତି ନୁହଁରେ। ମୋର ବହୁତ ଦିନର ଇଚ୍ଛା ପୂରଣ ହେଉଛି। ମୁଁ ଭାବୁଛି, ମୁଁ ଏତେ କଥା ଜାଣିଛି ଯେ ମୁଁ ତ ଭିତରେ ରହିଯାଉଛି, ଏଇଟା ପରିପ୍ରକାଶ ହେଇପାରୁନି। ଆଉ ଯେତେବେଳେ ଥିଲା ସମୟ, ମୁଁ ପୁରାଣ ପଢ଼ୁଥିଲି, ସମସ୍ତେ ଶୁଣୁଥିଲେ, ସେ ଗୋଟେ ଖୁସି ଲାଗୁଥିଲା। ଭାଗବତ ହଉ, ରାମାୟଣ ହଉ, ମହାଭାରତ ହଉ, ଯାହା ବି ହଉ, ସେ ଶ୍ରୋତା ହେଇଥିଲେ, ମୁଁ ବକ୍ତା ବି ବକ୍ତା ହେଇଥିଲେ, ଶ୍ରୋତା ବି ଥିଲେ ବହୁତ ଶୁଣିବାକୁ। ତେଣୁ ସେଇଟା ଖୁସି ଲାଗୁଥିଲା। ଏବେ ମୁଁ ସେଇଟାକୁ ମାନେ ସବୁବେଳ ପାଇଁ ରାତିରେ ଶୋଇଲା ବେଳେ ହିଁ ମନନ କରୁଛି, ମନେ ସବୁ ରଖୁଛି, ହେଲେ ଶୁଣିବାକୁ କେହି ବ୍ୟକ୍ତି ନାହାନ୍ତି। ତେଣୁ ଏଇଟା ବହୁତ ଗୋଟେ ବଡ଼ କାମ, ଭଲ କାମ ହେଲା ଯେ ମୁଁ କହିପାରୁଛି ଆଉ ପିଲାମାନେ ଶୁଣିକିରି ଖୁସି ହେଉଛନ୍ତି। ଏଇଟା ବହୁତ ଭଲ କାମ ହେଲା ବୋଲି ମୁଁ ମନେ କରୁଛି।
ନାଇଁ, ଜଣେ ଲେଖିଥିଲେ ଯେ ମାଆକୁ ଏତେ କଷ୍ଟ ଦିଅନି। ସିଏ ଭାବିଲେ ବୋଧେ ମୁଁ ଜବରଦସ୍ତ ରେକର୍ଡ଼ିଂ କରୁଛି କି କ'ଣ ଏ ଭାବିଲେ, କିନ୍ତୁ କଥା ସେୟା ନୁହେଁ। ବୋଉର ବହୁତ କହିବା ପାଇଁ ତା'ର ଏତେ ଆଗ୍ରହ, ସେ ସବୁଗୁଡ଼ା ରେଡ଼ି କରି ରଖୁଛି, ମୋତେ ଡାକୁଛି, ଆସେ ମୋର ଭିଡ଼ିଓ କରିବୁ। ମୁଁ ସେଇଥିପାଇଁ ଭିଡ଼ିଓ କରୁଛି। ଆଉ ପ୍ରଥମେ ପ୍ରଥମେ ମୁଁ ଭିଡ଼ିଓ କରିକି ମୋ ମୋବାଇଲରେ ରଖୁଥିଲି। ଏତେ ଗୁଡ଼ିଏ ଭିଡ଼ିଓ ତ ରଖିବା ସମ୍ଭବ ନୁହେଁ। ତାପରେ ମେମୋରି ମାନେ ଇଏରେ ଡାଟା ଭିତରେ ରହିପାରିବନି। ସେଇଥିପାଇଁ ଭାବିଲି ମୁଁ ଫେସବୁକ୍ ଛାଡ଼ିଦେବି ବୋଲି। ଫେସବୁକ୍ ଛାଡ଼ିଲି, ତାପରେ ସମସ୍ତେ ଆଦର କଲେ, ସମସ୍ତେ ଶୁଣିଲେ, ବୋଉକୁ ଦେଖୁଛନ୍ତି, ସମସ୍ତେ ଏତେ ଭଲ ପାଇବା ଦେଲେ। କିନ୍ତୁ କେବେ ଭାବିବେନି ଯେ ମୁଁ ଜବରଦସ୍ତି ମୋ ବୋଉକୁ କଷ୍ଟ ଦେଇକି ଭିଡ଼ିଓ ବନଉଛି। ବୋଉ ଭିଡ଼ିଓ ମାନେ ତା'ର ସବୁ ରେଡ଼ି କରି ସେ ମୋତେ ଡାକୁଛି, ଆସେ ମୋର ରେକର୍ଡ଼ିଂ କରିବୁ। କାରଣ ଏବେ ତା'ର କ'ଣ ମେମୋରି ଠିକ୍ ଅଛି, ସେ ସବୁ ମନେ ରଖି କହିପାରୁଛି। ଆଗକୁ କହିବା ଆଉ ମେମୋରି କାମ କରିବ ବୋଲି ତ କିଛି ମାନେ ନାହିଁ। ମୁଁ ସେଇଥିପାଇଁ ସବୁଗୁଡ଼ାକ ଏବେ ତାର ସବୁ ରେକର୍ଡ଼ିଂ କରୁଛି। ଆପଣମାନେ ଆକୁ ଖରାପ ଅର୍ଥରେ ନେବେନି, ହେଲା? ବୋଉ, ତୁ ତୋର କହିବାର ଇଚ୍ଛା ଅଛି କି ନାହିଁ, ତୁ କହ।
ମୋର କହିବାର ପ୍ରବଳରୁ ପ୍ରବଳ ଇଚ୍ଛା।
ହଁ, ସେ ସେଇଥିପାଇଁ ଜଣେ ଲେଖିଥିଲେ ତ, ମୁଁ କହିଲି ସେ ବୋଧେ କ'ଣ ଭାବୁଛନ୍ତି ଯେ ମୁଁ କଷ୍ଟ ଦେଇକିରି ମାନେ ଏ ବୟସରେ ମୁଁ ରେକର୍ଡ଼ିଂ କରୁଛି। ସେମିତି କିଛି ନୁହେଁ। ବୋଉର ଗୋଟେ ମାନେ ବଡ଼ ଇଚ୍ଛାକୁ ମୁଁ ପୂରଣ କରୁଛି, ଆଉ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଗଲା। ଆପଣମାନେ ତାକୁ ପୁରା ମାନେ କ'ଣ କହିବି ଆଉ,
ଆଦରରେ, ସାଦରେ, ଆଦରେ ସବୁଥିରେ ଗ୍ରହଣ
ଗ୍ରହଣ କରିକି ମାନେ ବହୁତ ଭଲ ପାଇବା ଦେଇଦେଲେ। ଏଇଆ ହେଉଛି କଥା।
ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଏମିତି ମନୋବୃତ୍ତି ଥାଉ, ଏମିତି ଶୁଣୁଥାନ୍ତୁ।
ହଁ, ଆପଣମାନେ ଶୁଣୁଛନ୍ତି ବୋଲି ମୁଁ ଆହୁରି ଆହୁରି ରେକର୍ଡ଼ିଂ କରିକି ତା ଭିତରେ ମୁଁ ତାକୁ କହୁଛି, ବୋଉ, ତୋର ସବୁ ସରିଗଲା, ତୋର ଯେତିକ କଥା ଜାଣିଥିଲୁ ନା? କେଉଁଠି ସରିଲା, ଏ ତ ଆରମ୍ଭ ହେଉଛି। ଯେମିତି କୂଅରୁ ପାଣି କାଢ଼ି ନେଲେ ଝର ପଡ଼େନି, ଝର ପଡ଼ିକି ପୁଣି ଖାଲି ଚାରିପଟୁ ପାଣି ପୁଣି ପୂର୍ଣ୍ଣ ହୋଇଯାଏ। ମୁଁ କହୁଛି, ବୋଉ, ତୋର କଥା ସରିଲା ନା? ନା, ମୋର ସରିନି, ମୋର ଆହୁରି କଥା ମନେ ପଡ଼ୁଛି, ଆହୁରି କଥା ମନେ ପଡ଼ୁଛି। ସବୁ ସେ ମନେ ରଖିଛି। ସେଥିପାଇଁ ଏ ସମୟଟାର ମୁଁ ସଦୁପଯୋଗ କରୁଛି। ଆପଣମାନେ ଆକୁ ଭୁଲ ଅର୍ଥରେ ନେବେନି।